ମହିମା ଅଲେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଗୋଟେ ରେସିପି କରିବା, ବଟମ୍ ଛତୁ ରେସିପି। ଦେଖନ୍ତୁ, ତା ପାଇଁ ମୁଁ ହାଫ୍ କେଜି ବଟମ୍ ଛତୁ ନେଇଯାଇଛି। ଏବେ ତାକୁ ମୁଁ କିଛି ଥଣ୍ଡା ପାଣିରେ ବଟମ୍ ଛତୁ ଗୁଡ଼ିକୁ ଧୋଇ ନେବି 2ରୁ 3 ଥର। ଭଲସେ ତାକୁ ଧୋଇ ନେବା। ଧୋଇକି ଦେଖ, ଏବେ ମୁଁ ଛାଣି ନେଲି ବଟମ୍ ଛତୁ ଗୁଡ଼ିକ। ଏବେ ମୁଁ କଡ଼େଇରେ ପାଣି ବସେଇଛି, ସେ ପାଣି ଗୁଡ଼ିକ ଫୁଟି ଆସିଲାଣି। ସେଥିରେ ଏବେ ମୁଁ ବଟମ୍ ଛତୁକୁ ଆଡ଼୍ କରିବି। ଏଇ ଛତୁଟିକୁ ଆମେ ପ୍ରାୟ 5ରୁ 7 ମିନିଟ୍ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ତାକୁ ଛାଣିକି କାଟିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ବଟମ୍ ଛତୁ ଫୁଟିଗଲା। ତାକୁ ଏବେ ଆମେ ଗରମ ପାଣିରୁ ବାହାର କରିନେବା। ଦେଖନ୍ତୁ, ବାହାର କରି ନେଇକି ଏମିତି ମୁଁ ଦୁଇ ଦୁଇ ଫାଳ ଏବଂ ଚାରି ଚାରି ଫାଳ କରିନେଇଛି ବଟମ୍ ଛତୁ ଗୁଡ଼ିକ। ଦେଖନ୍ତୁ ଭଲସେ, ଏଇ ଛତୁଟିକି ରାନ୍ଧିଲେ ବହୁତ ଟେଷ୍ଟ ହିଁ ଲାଗେ ଆଉ ଯେତିକି ସେତିକି ହିଁ ରୁହେ। ୟା ପାଇଁ ମୁଁ କିଛି ମସଲା ନେଇଛି। ଦେଖନ୍ତୁ, ହଳଦୀ ନେଇଯାଇଛି, ଜିରା ଆଉ ଗୋଟେ ଖଣ୍ଡ ଡାଲଚିନି, ଅଧା ଇଞ୍ଚି ଅଦା, ଗୋଲମରିଚ ଆଉ ଧନିଆ ନେଇଛି। ଏଇତକକୁ ଆମେ ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ଏତିକି ୟା ପାଇଁ ନିହାତି ଆଗ ମସଲା। ମୁଁ ୟାକୁ ଏବେ ଭଲସେ ପେଷ୍ଟ କରିନେବି। ଏବେ ଆମର ପେଷ୍ଟ ହୋଇଗଲା। ଆଉ ତା ପାଇଁ ମସଲା କିଛି ପିଆଜ, ରସୁଣ, ତେଜପତ୍ର, ଜିରା, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର। ଆମେ ଏଇଟା ଫୁଟଣରେ ତାକୁ ରେଡ଼ି କରିବା। ଦେଖନ୍ତୁ, ଏବେ କଢ଼େଇରେ ମୁଁ ସୋରିଷ ତେଲ ନେଉଛି। ବଟମ୍ ଛତୁ ପାଇଁ ପୁରା ସୋରିଷ ତେଲ ଦରକାର, ରିଫାଇନ୍ ତେଲରେ ଭଲ ଲାଗିବନି। ତାକୁ ଅଳ୍ପ କିଛି ତେଲରେ ଆମେ ଟିକେ ଫ୍ରାଏ କରିନେବା। ଯେହେତୁ ଏଇ ଛତୁଟା ବହୁତ ଷ୍ଟ୍ରଙ୍ଗ ରୁହେ, ତେଲରେ ଟିକେ କଡ଼ାକିନା ଭାଜିଲେ ତା ଟେଷ୍ଟ ହିଁ ରୁହେ। ଦେଖନ୍ତୁ, ଏବେ ହେଇ ହେଇ ଆସିଗଲାଣି। ଆଉ ଟିକେ ଭାଜି ହେଇଗଲେ କାଢ଼ି ନେବା। ଟିକେ ଲାଲ ହେବା ଯାକେ ତାକୁ ରଖିବା। ଏବେ ଦେଖନ୍ତୁ, ବଟମ୍ ଛତୁ ଗୁଡ଼ିକ ହେଇଗଲା। ସେଇ ତେଲରେ ହିଁ ଆମେ ମସଲାଟି ପ୍ରସ୍ତୁତ କରିବା। ସେଥିରେ ମୁଁ ଜିରା ଆଉ ତେଜପତ୍ର ପକାଇଲି, ରସୁଣ, ପିଆଜ ତାକୁ ପକାଇ ନେଲି। ତାକୁ ଆମେ ଟିକେ ନାକୁ ଭାଜି ନେବା। ଏବେ ଭାଜି ହେଇଗଲେ ଆମେ ମସଲା ଯେଉଁ ସବୁ ପେଷ୍ଟ କରିକି ରଖିଛି ସେଥିରେ ଆଡ଼୍ କରିବା। ୟାକୁ ଲାଲ କରିବା ଯାକେ ପୁରା ଭାଜିବା। ପିଆଜ ଟିକେ ଲାଲ ହୋଇଗଲେ ଆମେ ଯେଉଁ ମସଲା ସବୁ ବାଟିଥିଲି, ଧନିଆ ଆଉ ଜିରା, ରସୁଣ ଏସବୁ, ଦେଖନ୍ତୁ ମୁଁ ପେଷ୍ଟକୁ ଏବେ ଉଜାଡ଼ିଲି। ତାକୁ କିଛି ସମୟ କଷେଇ ନେବା। ତାକୁ ଟିକେ ଭଲସେ କଷେଇ ନେଲା ପରେ ଆମେ ଛତୁକୁ ସେଥିରେ ଆଡ଼୍ କରିବା, ନହେଲେ ବିଲକୁଲ ବି ଛତୁ ଭଲ ଲାଗିବନି। ଏମିତି ଆମେ ଘାଣ୍ଟି ଘାଣ୍ଟି ଦେଉଥିବା, ନହେଲେ ତଳେ ବି ପୁରା ଲାଗିଯିବ ମସଲାଟି। ଗ୍ୟାସ୍ ପୁରା ସିମ୍ରେ ରଖିକି ଏମିତି ଆମେ ଘାଣ୍ଟୁଥିବା। ଏବେ ମୁଁ ଟମାଟୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ। ୟାକୁ କିଛି ସମୟ ଘାଣ୍ଟି ନେଇ କଭର୍ କରିନେବା। ଦେଖନ୍ତୁ, ଆମର ମସଲାଟି ଏବେ ପରଫେକ୍ଟ ପୁରା ହେଇଗଲାଣି। ଏବେ ସେଥିରେ ଆମେ ଛତୁକୁ ଏବେ ଆଡ଼୍ କରିନେବା। ଛତୁକୁ ଟିକେ ନାକୁ ଏପଟ ସେପଟ କରିକି ଘାଣ୍ଟି ନେଲା ପରେ ଏଥିରେ ଆମେ ଗରମ ପାଣି ଦେବା, ବିଲକୁଲ ବି ଥଣ୍ଡା ପାଣି ଦେବା ନାହିଁ। ଥଣ୍ଡା ପାଣି ଦେଲେ ଏଇ ଛତୁଟା ପୁଣି ଷ୍ଟ୍ରଙ୍ଗ ପୁରା ହେଇଯିବ, ତା'ର ଟେଷ୍ଟ ହିଁ ଜମା ରହିବନି। ଦେଖନ୍ତୁ, ପୁରା କଷେଇ ହେଇ ଆସିଲାଣି, ହେଇଗଲାଣି ପୁରାପୁରି। ତାକୁ ଏବେ ଗରମ ପାଣି ଆମେ ଦେଇଦେବା। ଭଲସେ ପୁରା ଏପଟ ସେପଟ କରିବା, ନହେଲେ ଛତୁ ଲାଗିଯିବ। ଟିକେ ଟିକେ ଆମର ଫୁଟି ଆସିଲାଣି ଛତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଫୁଟି ହେଇଗଲାଣି, ଆଉ ସିଝିବାର ବି ନାହିଁ। ଆଉ ଅଳ୍ପ କିଛି ସମୟ ରଖିକି ତା ଉପରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ରଟି ପକାଇଲେ ବଢ଼ିଆ ବାସ୍ନା ବି ଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବଟମ୍ ଛତୁଟା ହେଲା ସମୟରେ ଧନିଆ ପତ୍ର ପକାଇଲେ ତା ଟେଷ୍ଟ ହିଁ ବେଶୀ ଆସେ। ତାକୁ ତଳକୁ ଓହ୍ଲେଇକି ନ ପକାଇଲେ ଭଲ ହେବ।
ଏବେ ଆମର ବଟମ୍ ଛତୁଟି ପରଫେକ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତା ପାଇଁ ରୁଟି, ଭାତ, ସିମେଇ ନେଇଛି ଆଉ ଏବଂ ଛତୁ ତରକାରୀ ବି ନେଇଛି। ଏମିତି ବଟମ୍ ଛତୁ ତରକାରୀ ରୁଟି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ।